ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ବି ଭଲରେ ଅଛୁ।
ତ ଗାଇସ୍, ସୁବା ସୁବା ପପି ଚପି ନ କରନ୍ତୁ।
ତ ଗାଇଜ୍, ଆଜି ସକାଳୁ ସକାଳୁ ଆମ ଘରକୁ ଆସିଥିଲେ ଆମର ଫ୍ୟାନ୍ସ ଦି ଜଣ, ଯେଉଁମାନେ ବ୍ରହ୍ମପୁରରୁ ଆସିଥିଲେ। ତ ଆସିଲେ, ବହୁତ ଟାଇମ୍ ବସିଲେ, କଥାବାର୍ତ୍ତା ହେଲେ।
କଥାବାର୍ତ୍ତା ହେଲେ।
ତ ବହୁତ ଭଲ ଲାଗିଲା ସେମାନଙ୍କ
ତାଙ୍କ ବିଷୟରେ ଜାଣିକି ବି ବେଶୀ ଭଲ ଲାଗିଲା।
ତାଙ୍କ ସହିତ କଥା ହେଇକି ବହୁତ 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 ଭଲ ଲାଗିଲା। ତ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ହୁଏତ ତାଙ୍କେ କମ୍ଫର୍ଟେବଲ ହେବେ କି ନ ହେବେ ବୋଲି ମୁଁ ପଚାରିବି ନାହିଁ, ସେଥିପାଇଁ ପଚାରିନି। ତ
ଲେକିନ ତାଙ୍କର ମାନେ ଯୋଡ଼ି ବି ବେଶୀ ମସ୍ତ ଥିଲା।
ହଁ, ବହୁତ ସୁନ୍ଦର। ବହୁତ ଭଲ ଲାଗିଲା ତାଙ୍କ ସହିତ ଭେଟ ହେଇକି। ତ ଚାଲ ଚାଲ, ମୁଁ ଦେଖଉଛି ସେ ବେବିକୁ କଣ ଦେଇକି ଯାଇଛନ୍ତି। ଦେଖ, ମୁଁ ଦେଖଉଛି।
Incoming call from Elias Momota Tagapanga identified by Truecaller.
ତ guys, ସେ ବେବିକୁ ଦେଇକି ଯାଇଛନ୍ତି ଚକୋଲେଟ ଆଉ ରୋଜ, ଆଉ ଏଇଟା ମୁହଁ ଦେଖାଇ ଦେଇକି ଯାଇଛନ୍ତି ବେବିକୁ, ସାନ ପିଲା।
ମୁଁ
ତାପରେ
ମାନେ ସାନ ସାନ ତାଙ୍କର ନା।
ହଁ, ଆଉ କୁରକୁରି ବେବିର ଫେଭରାଇଟ।
ସେ ଆମର ଭିଡିଓ ଦେଖିକି ଜାଣିଛନ୍ତି ବେବିକୁ ଏଟା ପସନ୍ଦ।
ବେବିର ପସନ୍ଦରେ ସେ ଆଣି ଦେଇଥିଲେ। ତ ଦେଖ।
ଏଟା
ଆଉ ଦାନ୍ତ ଟିକେ ଦେଖାଅ, ଦାନ୍ତ ଟିକେ ଦେଖ। ଆଉ ବେବିକୁ ଗାଇଜ ମୁହଁ ଦେଖାଇରେ ଦେଇକି ଯାଇଛନ୍ତି।
ରୁଆ ରୁଆ ରୁଆ, ହଁ।
ଟିକେ।
ଫଟୋ କ୍ଲିକ୍ କର हम उनको ये।
ତ ଗାଇଜ, ବେବିକୁ ଦେଇକି ଯାଇଛନ୍ତି ମୁହଁ ଦେଖାଇରେ ଏଇ ସବୁ ଜିନିଷ। ତାପରେ ପଇସା ବି ଦେଇକି ଯାଇଛନ୍ତି। ଆଉ ଏଇଟା ମୁଁ ନେଇଯିବି।
ନାଇଁ, ସେଟା ମୁଁ ଦିକାଏ, ସେଟା ରଖ।
ହଁ, ସେଇଟା ନେଇ ଦେଇକି ଯାଇଛନ୍ତି। ତ ଦେଖ ଦେଖ, ଖୁସି ଦେଖ, ପଡ଼ିଦିଅ।
Thank you.
ରୋ ରୋ ରୋ। ତ ଦେଖୁଛ ମୋ ବେବିର ଖୁସି କେତେ।
ନାଇଁ, ମତେ ସତରେ ମାନେ ଏ ଗୋଟେ କଥା ମୁଁ ସମସ୍ତଙ୍କୁ ରିଅଲି ବାଲା ମାନେ କଣ ରିଆଲିଟି କହିବି। ସବୁବେଳେ ନା ଯେତେ ଘର ଲୋକ ମାନେ କଣ ସମସ୍ତେ ହେଲା ପର୍ସନାଲ କାରଣ, ଲେକିନ ଯେତିକି ବାହାର ଲୋକ ଯୋଉ ସ୍ନେହ କରୁଛନ୍ତି, ସେଟା ବେଶୀ ଭଲ ଲାଗେ।
ଭଲ ପାଇବା, ସ୍ନେହ ଦିଅନ୍ତି, ହଁ। ହଁ।
ନାଇଁ।
ଆଉ ଗୋଟେ ଲେସବିଆନ କପଲ ପାଇଁ ସେଟା ବହୁତ ବଡ କଥା।
କଥା, ହଁ।
କାହିଁକି ନା ଯୋଉଟା ଘର ଲୋକ ଦିଅନ୍ତିନି, ସେଇଟା ବାହାରେ ସାଙ୍ଗସାଥି ଦିଅନ୍ତି। ତ ଗାଇସ୍,
ଏଟା ଭଲ ପାଇବା ମିଳି, ଏଟା ଭଲ ପାଇବା। ଗାଇସ୍, ଏବେ ପରେ ତାକୁ କହିକି ରଖିଦେ, ଖାଲି ଚୁମା ତ ମାରିବି ଚାପା ସାର୍ ଦେଖ।
ତ ଗାଇସ୍, ଚାଲ, ଟାଇମ୍ କେତେଟା ହେଲାଣି? 10ଟା ହବଣି ବୋଧେ। ତ ମୁଁ ଟିକେ ଦୋକାନକୁ।
ବେବି ଯିବେ ଦୋକାନ।
ଆଉ ମାଇପ ଆଜି ରୋଷେଇ ବାସ ସବୁ ଯାକ କରିବି, ନହେଲେ ଡେଲି ଡେଲି ମୁଁ କରୁଥିଲି। ତ ବେବି, କ'ଣ କରୁଛ? ତମକୁ ରୋଜ ଦେଇଛନ୍ତି, ମୁଁ ତମକୁ ରୋଜ ମାରିଦେବି। ହଁ, ମୁଁ ବେବିକୁ ରୋଜ ତାଙ୍କ ମୁଣ୍ଡରେ ଲଗେଇଦେବି, କାହିଁକି ନା ତାଙ୍କ ଖୁସି ହେଇଯିବେ।
ତାଙ୍କର ଡିମାଣ୍ଡ ଅଛି କି ମୁଁ ଏଟା ଲଗାଇବି ଆଜି, ଏମିତି ମସ୍ତ କେମିତି ଲଗାଇବି ହେଲା।
ତ ମୁଁ ତାଙ୍କେ ଦେଇଥିବା ରୋଜ ବେବିଙ୍କୁ ଲଗେଇଦେବି।
ଚଲୋ
ଓ ଗାଇଜ, ଓ ଓ।
ନାଇଁ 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 ଗାଇଜ, ଭଲରେ ଚେହେରା ଦେଖା ଦିଅନ୍ତୁ। ଏମିତି ଲୋକମାନେ ଆବେ।
ତ ଗାଇଜ, ଚାଲ ଯିବା ଗାଁକୁ ଚାଲ। ତ ଗାଇଜ, ଚାଲ ଭାତ ଟିକେ ଖାଇବା। ମୁଁ ଯାଇଥିଲି ଗାଁକୁ, ଜ୍ୱର ଜ୍ୱର ବେଶୀ ଲାଗିଲା ବୋଲି ମୁଁ ପଳେଇ ଆସିଲି। ଆଉ ଆଜି ଏବେ ଆମ ଏପଟେ ଖରା ହେଉଛି ଦେଖ। ତ ବେବି ପଖାଳ ଭାତ କରିଛନ୍ତି, ଆଉ ତାଙ୍କକୁ ବି ଆଜି ଦେହ ଭଲ ଲାଗୁନି, ପେଟ ପୁଣି ଥରେ ତାଙ୍କର କାଟୁଛି। ସେଥିପାଇଁ ଆଜି ଆମର ବନେଇଛି ପଖାଳ ଭାତ, ଟମାଟୋକୁ ମିକ୍ସଚର୍ ଚଟଣି। ଆଉ ଇଏ ହେଉଛନ୍ତି ବେବି। ତ ଚାଲ ଫାଷ୍ଟ ଭାତ ଟିକେ ଖାଇବା। ଏ ମାମା, ଭାତ ଥଣ୍ଡା ହେଇଗଲା।
ମୁଁ ଥଣ୍ଡା ପାଣି ପକାଇଛି, ଖରା ହଉଛି।
ଭାତ ଟିକେ ଖାଇବା, ତାପରେ ଟିକେ ଶୋଇବା। ଗାଇଜ, ମୋତେ ଜମାରୁ ଭଲ ଲାଗୁନି। ତ ଚାଲ, ଆଉ ଟିକେ ମାଙ୍ଗଡ଼ିକୁ ଟିକେ ଖୋଇଦବା। ମାଙ୍କଡ଼ି ମାଙ୍କଡ଼ି, ମୁଁ ସବୁବେଳେ ବାବୁ ବେବିକୁ ଭାତ ଖୁଆଇଦେବି, ହେଲେ ମୁଁ କେବେ ତରକାରୀ ତାକୁ ଖୁଆଇଦିଏନି। ତ ଆଇ ଚାଲ, କୁଣ୍ଡେଇ ଦିଅ।
ଉଠିଲେ ତ କୁଣ୍ଡାଇବି।
ତ ଗାଇଜ, ଦେହ ମୋର ଜମାରୁ ବି ଭଲ ନାହିଁ। ତ ଗାଇଜ, ଦେହ ମୋର ଜମାରୁ ବି ଭଲ ନାହିଁ।
କିଛି ହେଇନି, କିଛି ହେବନି।
ଆଉ ଏଇଠି ମୋ ମାଇପ ଖାଲି କହୁଛନ୍ତି କି ମୋର କିଛି ହେଇନି, କିଛି ହେଇନି, କିଛି ହେବନି।
ତ ମୋର ଏଥିରେ ବି କିଛି ହବନି। ମୁଁ ଜ୍ୱର ହେବି, ବେମାର ହେବି, ଫିର ବି ଭଲ ହେବି, ଜାଣିଛ ନା ନାଇଁ? କୁଆ ଗଲ? ଆସ। ମୋ ପରି କୁଣ୍ଡେଇ ଦିଅ ନା। ଠିକରେ କୁଣ୍ଡେଇ ଦଉନ। ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍ ଦେଲ ଦେଲ।
ଅଛି କି ସେଇଟା ଚଟି।
ତ ଗାଇସ୍, କେମିତି କୁଣ୍ଡେଇ ଦେଇଛନ୍ତି, ତାଠୁ ଭଲ ତ ମୁଁ ମୋ ହାତରେ ସାଇଜ୍ କରିଦେବି ନହେଲେ। ହେଇଗଲା, ହେଇଗଲା ବେବି।
ଚାଲ।
ହେଇଗଲା। ପାଣି ପିଇବି। ତ ଗାଇସ୍, ଚାଲ, ସକାଳୁ ଯେଉଁ ଆସିଥିଲେ ଫ୍ୟାନ୍ସ ମାନେ, ସେମାନେ ଦେଇକି ଯାଇଛନ୍ତି ବେବିକୁ ଲଗେଇଦେବା ପାଇଁ ବୋଲି ରାଜ। ତ ଚାଲ, ମୁଁ ବେବିକୁ ଲଗେଇଦେବି ରାଜ। ତ ଗାଇସ୍, ଚାଲ, ମୋ ବେବିକୁ ମା ମାନେ ତାଙ୍କେ ରୋଜ ଆଣି ଦେଇଥିଲେ ବେବିକୁ ଲଗେଇ ଦିଅ ବୋଲି, ମୁଁ ଲଗେଇଦେବି।
ମୁଁ କହିବି।
ଧର ମୋବାଇଲ ଧର, କ୍ୟାମେରା ଧର। ଗଲା ଗଲା ଗଲା, ଅନ୍ଧାର ହେଲା, ଆମେ ଦେଖା କଲେ ନାହିଁ। ହଁ, ଦିଅ।
ଏମିତି ଧର, କିଛି କ୍ଲିପ୍ ଲଗାଅ, କ୍ଲିପ୍ ଲଗାଅ ଏମିତି।
ହଁ, ଛାଡ଼।
ଆରେ ଧର।
ଆରେ ଏମିତି ଧରୁନା କାରଣ ତମେ ଧରୁନ, ଛାଡ଼। ତମେ ଏମିତି କ୍ୟାମେରା ଧର। ତ ଦିଟା ରୋଜ ଆଣି ଦେଇଥିଲେ।
ଭାଷଣ କାଦିକି ଦେବ।
ଭାଷଣ ବୋଇଲେ ଆଉ ଅଗଷ୍ଟ 15 ଆସୁଛି, ଭାଷଣ ଦିଆହବ ନାହିଁ।
ଛି।
ଦିଅ, କ୍ଲିପ୍ ଦିଅ।
ଏମିତି ଲଗାଇବେ କି?
ଆଉ
ଇଏ ଯୋ ଦୁଗୋ, ଏଇଟା ଧର, ମୁଁ ତମକୁ ଲଗେଇ ଦେ, ମୁଁ ଲଗେଇ ଇଏ କରିବି, ଧର।
ହଁ।
ଏଇଟା।
ସେ ନିଜେ ଲଗେଇ, ମାନେ ମୁଁ କଲେ ସେଟା ତାଙ୍କୁ ସୁନ୍ଦର ଦେଖାଯିବନି। ତମେ ନିଜେ ଦେଖେଇଛ କି ନାହିଁ ସେ ଜାଗା, ଏଇ ଜାଗାରେ ଲଗେଇ ଦିଅ ବୋଲି।
କେମିତି ଦେଇଛି?
ହଁ, କେମିତି ଦେଇଛି?
ଏମିତି।
ହଁ।
ରୁହ।
ହଁ।
ଏମିତି ଖାଲି ଏମିତି ଇଏ।
ହଁ, ମାର ମାର, ଆଉ ମତେ କୁହନି, ମାର।
ଧର।
ହଁ।
କ୍ଲିପ୍ ଲଗା।
ଓକେ।
ତ
କରୁନ, ମତେ ଜଣା ନାହିଁ ହେଲା। ତ ଗଜରା ବାଲି।
ଆରେ ଏଇ।
ଏ ଆ ଆ ପପି ଦେଇଦେଲେ ମତେ ମାରୁଛି। ଏ ବେବି, କଭର ଧରିବନି? Phone cover.
ନାଇଁ।
ବେବି।
ନାଇଁ।
ଫୋନ କଭର ଧରିବନି?
ନାଇଁ, ଆଜି ଥାଉ, ଦେଖିବି ତା ସେଟା କେମିତି।
ଆଜି ପାଇଁ ଏତିକି ଥାଉ ମନ ମା।
ମୁଁ କିଛି କରିନି, ତମେ ଆମେ ଚାଲିଛ ସେମିତି।
ତାକୁ ମନେ ପକାନା ଆଉ କିଛି ବି ତ ତାକୁ ପଡୁନି ଫରକ, ତୁ ଯେତେ ଲୁହ ଝରାଉ ମନ ତାକୁ ମନେ ପକାନା।
ଜ୍ୟାକେଟ ପିନ୍ଧିକି।
ଜକେଟ ଦୋକାନରେ ଅଛି ଜକେଟ।
ଗାଇସ୍, ନ ଗାଧାଇ के ଏଟା ପୁଚକା आज 3 दिन हो गए ଗାଧାଇ ନା, ସତ କହିବି।
ମତେ ଟେନସନ ଦିଅନି।
ଗନ୍ଧିଆ।
ବେବି, ମେସିନ୍ ସୁଇଚ୍ ଅଫ୍ କର ଏମା।
କରିଦେଲି।
ପଡ଼ି ଯାଉଛି, ମୁଣ୍ଡ ବୁଲଉଛି। ମୁଁ ଆଜି ସପ୍ତାହଟେ ସପ୍ତାହଟେ କି 2 ସପ୍ତାହ ହେଲାଣି ଗାଧେଇ ନାହିଁ, କେବଳ ସେଇଟା ମୋ ମାଇପ ପାଇଁ।
ଚପଲ ପିନ୍ଧିବି।
ମୁଁ ଗାଧେଇଲେ ବି ଗାଧଉନି, ନ ଗାଧେଇଲେ ବି ଗାଧଉନି। ତ ଗାଧେଇନି ମୁଁ ଆଉ 2 ସପ୍ତାହ ହେଲାଣି।
ତମର ପ୍ରେମ କରିପାରିବା।
ଗୋଟା।
ଚାଲ, ଗାଡ଼ି କାଢ ମାଇ।
ଏ ଗାଡ଼ି କାଢା ହେଇଛି। ମୁଁ ସକାଳୁ କେତେଥର ବାହାରକୁ ଯାଇକି ଆଇଲିଣି କହିଲ? ଆଉ ନା ତ ଚାଲ, ଆମେ ତଳକୁ ଯିବା। ଏ ବେବିର ସରୁନାହିଁ, ସେ ସରିଲେ କିନା ଆସିବେ। ଆସିଲ କି? ହୁଁ, ଆଜି ଟିକେ ଖରା ଖରା ହେଇଛି, ଫିର୍ ବି ଜମାରୁ ବି ଦେହ ମୋର ଭଲ ଲାଗୁନି। ଜଲ୍ଦି ଆସ। ତ ଆଇ ଚାଲ ଯିବା। ହଁ, ବେବିର ମୋବାଇଲ ଖରାପ ହେଇଛି, ଡିସପ୍ଲେ ଯାଇଛି।
ବେବିର ମୋବାଇଲ ତିଆରି ପାଇଁ ଦିଆହେଇଛି। ତ ସେ ଭାଇ ଫୋନ୍ କରିକି କହିଥିଲେ ଘଣ୍ଟେ ଅଧେ ଆଡ଼କୁ ଆସିବ, ମୋବାଇଲଟା ନେଇଯିବ ବୋଲି। ଏବେ ଘଣ୍ଟେ ଅଧେ ପ୍ଲସ୍ ହେଲାଣି, ଘଣ୍ଟେ 45 ବି ହେଲାଣି। ତ ଯିବା ଫାଷ୍ଟ ମୋବାଇଲ ଦୋକାନରୁ ବେବିର ମୋବାଇଲ ନେବା। ତ ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ବେବିର ମୋବାଇଲ ନେବା ପାଇଁ, ଯେଉଁଟାକି ଭାଇ ଏବେ ତିଆରି ଦେଉଛନ୍ତି।
ଦେଖିବା, ମୁଁ ତାକୁ କହୁଛି ଆଜି ଯେମିତି ମୁଁ ଆଜି କହୁଛି ତାକୁ ପଠେଇବା, ଆଜି କହୁଛି ବ୍ୟବସ୍ଥା କରେ।
ପୁରା ମାନେ ସବୁ ଯାକ ନୂଆରେ ହେଉଛି। ଏଇଟା ବ୍ଲାକ୍ ପଡ଼ିବ, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ପକେଇବା ପରା।
ହଁ।
ହଁ, ଏଇଟା ବ୍ୟାକ୍ ସାଇଡ଼୍ କଭର୍ ପଡ଼ିବ, କାହିଁକିନା ସେଇଟା ବି ତାଙ୍କର ଭାଙ୍ଗିଥିଲା। ତ ଚାଲିଛି ଆମର ମୋବାଇଲ ତିଆରି।
ଆଜି ମଗେଇଛୁ, ଜିନ୍ଦଲ ମଗେଇଛୁ।
ତ ଚାଲ, କେତେ ଟାଇମ୍ ଲାଗିବ ଆହୁରି ଦେଖିବା। ଆଉ ଏଇଟା ଫୁଲ 100 ଥର ପଡ଼ିଯାଉଛି, ନିଅ। ମୋବାଇଲ ବନେଇକି ନୂଆ ହେଇସାରିଛି, ଫୁଲ ନୂଆ ହେଇଯାଇଛି।
ଧୀରେ ଧୀରେ।
ଆଉ ମାନେ ଆଉ କିଛି ନାହିଁ, ଫୁଲ ନୂଆ। ଦେଖୁନ ମୋବାଇଲକୁ ପୁରା। କ'ଣ ଦେଖିବ?
मिस, क्या वहाँ क्या तुम्हें लगा क्या है?
ତ ମୁଁ ଏବେ ଏଇଠି ପଢ଼ୁଥିଲି, ପଡ଼ି ଯାଇଥିଲି, ଅଲରେଡ଼ି ପଡ଼ିଥିଲି, ପଡ଼ିଗଲି। ଏଇଟା ଥିଲା ବୋଲି ମୋର ରକ୍ଷା, ନହେଲେ ମୁଁ ସେ ଭାଇନାଙ୍କ ମୋବାଇଲ ଦୋକାନ ଭିତରେ ସେପଟେ ପଡ଼ି ଯାଇଥାନ୍ତି। କେତେ ଦୁର୍ବଳ ଦେଖୁଛ ନା? ମାନେ ମୋ ନାଁଟାକୁ ଖାଲି ଏମିତି ଦେଖାଯାଉଛି, ଫୁଲ ଦୁର୍ବଳ। ତ ଗାଇଜ୍, ପୁରା ବେବିର ଫୋନ୍ଟା ନୂଆ ହେଇଯାଇଛି। ହେଇଗଲା, ମନ ଖୁସି? କେତେ ଖୁସି? କେତେ ଖୁସି? ତ ଗାଇଜ୍, ଏବେ ଟାଇମ୍ ହେଉଛି ରାତିର 8:45, ଆଉ ଆମେ ଏବେ ଆସିକି ପହଞ୍ଚିଛୁ। ତ ବେବି ଯାଇଛନ୍ତି ଉପରକୁ ୟା ପାଇଁ ବିସ୍କେଟ୍ ଆଣିବା ପାଇଁ। ଇଏ ଗୋଟେ ହିରୋ ନା, ଯିଏକି ଆମେ ଆସୁ ଆସୁ ଆକା ସିଏ ଆମ ଗାଡ଼ି ସାଉଣ୍ଡ ଶୁଣିକି ପଳେଇ ଆସିବ। ତ ବେବି ଯାଇଛନ୍ତି ଉପରକୁ ବିସ୍କେଟ୍ ଆଣିବା ପାଇଁ, ମୁଁ ସେଇଥିପାଇଁ ବେବିଙ୍କୁ ଜଗିଛି। ତ ଇଏ ବି କୁଆଡ଼େ ଯାଉନି, ଦେଖ, ଏଇଠି ଏଇଠି ଆକା ରହୁଛି। ମୁଁ ଯାଉଛି। ଦେଖ ଦେଖ ଦେଖ, ବେବିର ପାଦ ସାଉଣ୍ଡ ଶୁଣିକିରି କେମିତି ହେଇକି ଧାଉଁଛି। ମାନେ ସେପଟ ଥିଲା, ଏପଟ ଧାଇଁଲା। ଏଇଠି ବେବି ଆସୁଛନ୍ତି ଏଇଠି, ତମ ପାଦ ସାଉଣ୍ଡ ଶୁଣିକି ପଳେଇ ଆଇଲା।
ଗଲା, ଦେଖ କେମିତି ହଉଛି।
ମାନେ ସେ ଦେଖ କେମିତି ହଉଛି। ହଁ, ଏଇଠି ଦେଇ ଦଉନ, ଏଇଠି ଦେଇଦିଅ। ଆରେ, ଏଇଠି ଦଉନ, କ'ଣ ହେଇଯାଉଛି? ତମ ସାଉଣ୍ଡ ଶୁଣିଦେଲା ସିଏ, ଜାଣିଛ, ପାଦ ସାଉଣ୍ଡ।
ଖା ଏଇଟା ଖା ଖା ଖା।
ଏ ଭଗବାନ, ମୋର କେକ୍ ବି ଦେଇ ଦେଇଛ। ଖା ହେଲା, ଆମେ ଯାଉଛୁ। ତ ଗାଇଜ୍, ଚାଲ ଯିବା, ନିଦ ଲାଗୁଛି। ଆଉ ଆମେ ଆଜି ବାହାରେ ଖାଇକି ଆସିଛୁ। ଚଲ। ତ ଆଜି କ'ଣ କହୁଥିଲି? ହଁ, ଆଜି ଆମେ ବାହାରେ ଖାଇକି ଆସିଛୁ। ଆଉ ଏଇଠି ମୁଁ ଖାଇବାକୁ ପଡ଼ିବନି। ହାଲି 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 ହାଲି। ହଁ, ବୁଢ଼ା ହେଇଗଲ ଏ। ହଁ, କହିବା ପୂର୍ବରୁ ଭାବି ଚିନ୍ତି କୁହ, ବୁଝିପାରୁଛ? ତ ଭାଇ, ଚାଲ, ଫାଷ୍ଟ ଡ୍ରେସ୍ ଟିକେ ଖୋଲା ଖୋଲି ହେଇଯିବା।
ଗାଧାଉ ତ ନାଇଁ, ଖାଲି ଚେଞ୍ଜ।
ଏ ଏଇଟା ବ୍ଲାଙ୍କେଟ ଟିକେ, ଏଇଟା ଝାଡ଼, ବେଡ୍ ଝାଡ଼ ଟିକେ ପ୍ଲିଜ୍, ଝାଡ଼, ବେଡ୍ ଝାଡ଼। ତ ଗାଇଜ୍, ମୁଁ ଆଜି ବେବିକୁ କ'ଣ ଦେଇଛି ଦେଖ। ଏଇଟା ଗୋଟେ ଜିନିଷଟେ ଦେଇଛି ହେଲା। ତ ସେଇଟା ହେଉଛି ଏ ଚକୋଲେଟ୍ଟା ଦେଇଛି ମୁଁ ବେବିକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନା ଚକୋଲେଟ୍ ଦେଇଛି, ମାନେ ଚକୋଲେଟ୍ରେ ମୟୂର ଅଛି। ଏଇଟା ବୋଧେ ମୟୂରୀ ଚକୋଲେଟ୍।
ଡାର୍କ ଡାର୍କ ଚକୋଲେଟ୍ ଅଛି।
କି ଚକୋଲେଟ୍?
ଡାର୍କ ଚକୋଲେଟ୍, ଏଇଟା ରିଏଲ ବାଲା ଚକୋଲେଟ୍।
ତ ଜାଣିଛନ୍ତି ଗାଇଜ୍, ଏଇ ଗୋଲାପ ପାଖୁଡ଼ାର ରହସ୍ୟ? ମୁଁ ପ୍ରଥମ ଥର ପାଇଁ ବେବିକୁ ଆଣିକି ଆସିଲା ପରେ ପ୍ରଥମ ଥର ପାଇଁ ମୁଁ ଏଇଟା ବେବିକୁ ରୋଜ ଦେଇଥିଲି। ଆଉ ବେବି ଏଇ ରୋଜଟାକୁ ପୁରା ଏମିତି ସମ୍ଭାଳିକି ରଖିଛନ୍ତି ଆଜି ଯାଏ।
3 ବର୍ଷ।
ହଁ, 3 ବର୍ଷ ହେଲାଣି ମୁଁ ତାଙ୍କୁ ଏଇଟା ଦେଇଛି, ସେ ସମ୍ଭାଳିକି ରଖିଛନ୍ତି।
ନୂଆ ଫୋନ୍ ପାଇଁ, ନୂଆ ଫୋନ୍ କହୁଛି, ଫୋନ୍ ତିଆରି ହେଲା ତ ସେଟା ପାଇଁ ବହୁତ ଖୁସି ଆଉ ନାଇଁ କି? ସେ କଭର ସେମିତି କାହିଁକି ଫିଙ୍ଗିଲ କି?
ନାଇଁ, ରଖିଛି।
ବେବି, ଏଇଟା ଖାଇବନି ଚକୋଲେଟ୍?
କୋଉଟା?
ଏଇଟା ଖୋଲି ଆସ ତ, କେମିତି ଅଛି ଦେଖିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସତରେ ଏଇଟା ଚକୋଲେଟ୍ ଦେଖିଛି। ବହୁତ ପ୍ରକାର ଚକୋଲେଟ୍ ଦେଖିଥିଲି, କିନ୍ତୁ ଏଇଟା ଦେଖିନଥିଲି।
ଏଇଟା କହୁଛି ରିଏଲ ବାଲା ଚକୋଲେଟ।
ତମକୁ ତ କୋଉଟା ବି କଲେ ରିଏଲ୍ ବାଲା ବୋଲି କହିବ।
ଏଇଟା ରିଏଲ ଡାର୍କ ଚକୋଲେଟ।
ଖୋଲୁନ।
ରୁହ ପରା।
ରୁହ ପରା।
ସେ प्यार से खोलना होता है।
ସକାଳେ ଯୋଉ ଦେଇଥିଲେ ଚକୋଲେଟ୍, ସେଟା ସବୁ ଖାଇଦେଲ?
କୋଉ ଚକୋଲେଟ ଦେଇଥିଲେ?
ଯୋଉ ଫ୍ରେଣ୍ଡସ୍ ମାନେ ଦେଇଥିଲେ।
ନାଇଁ, ଅଛି।
ଘରକୁ ଯୋଉ ଆସିଥିଲେ।
ଗୋଟେ ଖାଇଛି, ଗୋଟେ ଅଛି।
ଗୋଟେ ରଖିଛ। ଖାଇକି ଦେଖିଲ କେମିତି ହେଇଛି? ନାଇଁ ନାଇଁ, ମୁଁ ନାଇଁ କରେ। ଏଇଟା କେତେ ଦିନ ଖାଇବ?
କାଲି ସରିଯିବ।
ହଁ।
अभी खत्म होता, अभी नहीं खाना खाना।
ତ ଗାଇଜ୍, ବେଶୀ ନିଦ ଲାଗୁଛି, ଜଲ୍ଦି ଚେଞ୍ଜ କରିକି ଆସ। ମାମା, ପାଣି ପିଇବି।
ଆଣିବାକୁ ଯାଉଛି।
ତ ଭାଇ ଚାଲ, ଆମର ତ ଖାଇବା ପିଇବା ସବୁ ଆମେ କରିକି ଆସିଛୁ ବାହାରୁ। ମାମା ଆସ, ଇଆଡ଼େ ଆସ। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ
Tata, bye bye, good night. ଏମିତି ଲୋକମାନଠୁ ଦୂର।